କାଲି ମୁଁ ଅଫିସରେ ଥିଲି ଡ୍ୟୁଟିରେ। ଭଉଣୀ ମୋତେ କାନ୍ଦିକି ଫୋନ୍ କଲା, 8:20ରେ ଫୋନ୍ କଲା, କହିଲା ନା ଝିଅ ଆଉ ନାହିଁ ବୋଲି। ମୁଁ ତାପରେ ଆସିକି କ୍ୟାପିଟାଲ ହସ୍ପିଟାଲ ଦେଖିଲା ବେଳକୁ ଝିଅ ମୃତ। ତାପରେ ତାକୁ ଯେତେବେଳେ ଦେଖିଲି, ତାର ରଶି ଜାଗା ରଶି ଚିହ୍ନ ଅଛି ଦୁଇ ପଟେ। ହେଲେ ଘରକୁ ଯେତେବେଳେ ଯାଇକି ଦେଖିଲୁ, ସେମିତି କିଛି ମାନେ ନାହିଁ, ରଶି ପଡ଼ିନି କି ଓଢଣୀ ପଡ଼ିନି, କିଛି ବି ନାହିଁ। ଆମର ସନ୍ଦେହ ରହିଲା ଯେ ଏଇଟା ମର୍ଡ଼ର ହେଇଛି ବୋଲି। ସନ୍ଦେହ ତ ଆଜ୍ଞା ଆମେ କହିପାରିବୁନୁ, କାହିଁକିନା ସେ ଜ୍ୱାଇଁ ଭିତରେ ତ ଭଲରେ ଚଳୁଥିଲା। ପରଦିନ ତ ମୋ ଛୁଆକୁ ମେଡ଼ିକାଲ ଆଡ଼ମିସନ୍ ହେଇଥିଲା, ସେ ଆସିଥିଲା ଦେଖିବା ପାଇଁ। ଆମେ 8-9 ଦିନ ଏଇଠି ରହିଥିଲୁ କ୍ୟାପିଟାଲ ହସ୍ପିଟାଲରେ। ସେ ମୋ ପୁଅ ପାଇଁ ଫଳ ଫଳ ସବୁ ଧରିକି ଆସିଥିଲା ଆଉ ମୋତେ ବି କଲ୍ କରିଥିଲା। ଲାଷ୍ଟ କଲ୍ କରିଥିଲା ମୋତେ 7:45 50ରେ, ମାମୁଁ କେମିତି ଯିବି ବୋଲି। ମୁଁ ତାଙ୍କୁ ଗୋଟେ ଶିଶୁ ୱାର୍ଡ଼ ଲୋକେସନ୍ ଦେଇଥିଲି। ସିଏ ଯାଇକି ପୁଣି ଘରେ ପହଞ୍ଚିଲା ପରେ କହିଥିଲା ମାମୁଁ ପହଞ୍ଚିଗଲି ବୋଲି। ତାପରେ କାଲିର କଥା ହେଉଛି ଏମିତି, ଭଉଣୀ ଫୋନ୍ କଲା ଯେତେବେଳେ ଆସିଲୁ, ଦେଖିଲୁ ଏମିତି। ତାପରେ ତା ଘରକୁ ଯାଇକି ଦେଖିଥିଲୁ, ସେ ଜ୍ୱାଇଁକି ବି ପଚାରିଥିଲୁ, ଜ୍ୱାଇଁ ନଥିଲେ। ଆଉ ଛୋଟ ଛୁଆଟିଏ ତାଙ୍କର, ସିଏ ଛୁଆ ଯାଇଥିଲା 3 ବର୍ଷ, 3.5 ବର୍ଷ ଛୁଆଟେ, ପୁଅଟିଏ। ସେ ଯାଇଥିଲା ଟ୍ୟୁସନ୍କୁ ଯାଇଥିଲା। ମୋ ଭାଣିଜୀ ନିଜେ ବି ତାକୁ ଛାଡ଼ିକି ଆସିଛନ୍ତି ଟ୍ୟୁସନ୍ରେ। 6:30ରେ ଛାଡ଼ିଲା। ଟ୍ୟୁସନ୍ ଦିଦି ଯିଏ, ସିଏ ଆକୁ 7:45ରେ ଘରକୁ ଆଣିକି ଛାଡ଼ିଲା ବେଳକୁ ଯେତେବେଳେ ଘର କବାଟଟା ଖୋଲି ଦେଇଛନ୍ତି, ଦେଖିଲେ ଖଟରେ ଶୋଇଛି, ତା ମା ଉଠୁନି। ସେଠୁ ଯାଇକି ଘର ଓନର୍ ସହିତ ତାଙ୍କୁ ଡାକିକି ସେଠୁ କଣ୍ଟାକ୍ଟ କଲେ, କହିଲେ ଆସିକି ଦେଖନ୍ତୁ ଏ କ'ଣ ହେଇଛି କ'ଣ ନାହିଁ। ଦେଖିଲେ, କହିଲେ। କହିବା ପରେ ସିଏ ଟିକି ପୁଅ ଯିଏ, ସିଏ ଫୋନ୍ କରିକି ତା ବାବାକୁ ଫୋନ୍ କଲା, ବାବା ମା କାହିଁକି ଉଠୁନି? ତାପରେ ମୋ ଭଉଣୀକି ଫୋନ୍ କଲା, ମାନେ ତା ଆଈ ଯିଏ, ତାଙ୍କୁ ଭିଡ଼ିଓ କହିଲା, ଭିଡ଼ିଓ କଲ୍ କର। ଭିଡ଼ିଓ କଲ୍ କରିକି ଦେଖିଲା ଯେତେବେଳେ ନା ମା ଉଠୁନି। ଏ କହିଲା ଶୋଇପଡ଼ିଥିବ ମା, ତା ଚୁଟି ଟିକେ ଟାଣିଦିଏ ଉଠିବ। ଆଉ ଉଠୁନି ଯେତେ କହିଲା, ଭଉଣୀ ସେଠୁ ଆସିଲା ମେଡ଼ିକାଲ ଟିକେ। ତାପରେ ପରେ ସେ ଜ୍ୱାଇଁ ବି ତାକୁ ଇମିଡ଼ିଏଟ୍ ଧରିକି ପଳେଇ ଆସିଛନ୍ତି ମେଡ଼ିକାଲ। ଆଉ ଜ୍ୱାଇଁ ଇଣ୍ଡିଆନ୍ ଅଏଲ୍ରେ କାମ କରୁଛନ୍ତି, ଚାକିରି କରୁଛନ୍ତି। ଆଉ ସିଏ ତାଙ୍କ ଅଫିସରେ ଥିଲେ ଆଜ୍ଞା, ମଧୁସୂଦନ ନଗର। ଏଇଟା ତ 7:30, 7ଟାରୁ 7:45 ଭିତରେ କାମ ହେଇଛି ଏଇଟା ଆଜ୍ଞା। ତା ଆଜ୍ଞା ସେ ଭଲ ଥିଲା। ମୋ ଭଉଣୀ ବି ଯାଇଥିଲା, ଦିନ 11ଟାରେ ଯାଇଥିଲା, ପୁଅକୁ ଦେଖିଲା। ତାପରେ ସିଏ ଫୋନ୍ କରିଥିଲା, କହିଲା ମା ଆସ, ପୁଅକୁ ଦେଖିକି ଯିବ, କ'ଣ ନେଇକି ଆସିବ, କାଲି ତ ଗଣେଶ ପୂଜା ଅଛି, ଏଥିପାଇଁ ଡକେଇଥିଲା। ମୋ ଭଉଣୀ ବି ଯାଇକି ଫେରିଥିଲା 2ଟା। ସନ୍ଦେହ ତ ଆଜ୍ଞା କିଛି ନାହିଁ। ଫ୍ୟାମିଲି ମ୍ୟାଟର୍ ଯଦି ଥିବ, କ'ଣ ସେମିତି ଥିବ, ତାହେଲେ ସିଏ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ହେଇଥିବ ଝଗଡ଼ା କିମ୍ବା କ'ଣ। ହେଲେ ଝଗଡ଼ା ମୁଁ ତ ଶୁଣିନି, 7 ବର୍ଷ ବାହାଘର ଭିତରେ ମୁଁ ଶୁଣିନି ଜ୍ୱାଇଁ ଭଲ ବୋଲି। ହେଲେ କି ଯଦି ମୋ ଭାଣିଜୀର ଫୋନ୍ କଲ୍ରେ କିଏ ଫୋନ୍ ଫାନ୍ କରିକି ଏଇଟା ହେଇଥିବ, ଏଇଟା ତଦନ୍ତ କରାଯାଉ ବୋଲି। ଆମକୁ ନ୍ୟାୟ ଦରକାର ଆଜ୍ଞା। ଯଦି ତାକୁ ନ୍ୟାୟ ମିଳିଲା ଆମେ ଉପକୃତ ହେବୁ, କାହିଁକି ନା ଗୋଟିଏ ଝିଅ ତାର, ସେତିକି କହିବି ଆଉ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।